ଜୟ ଜଗନ୍ନାଥ। ଆଶା କରେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ନିଶ୍ଚିନ୍ତ ଭାବରେ କୁଶଳ ମଙ୍ଗଳ ଥିବେ। କଥାରେ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର। ମଣିଷର କର୍ତ୍ତବ୍ୟ, ଦାୟିତ୍ୱ, ବ୍ୟବହାର ଓ କାର୍ଯ୍ୟକଳାପର ଶୈଳୀ ସେ ଯେକୌଣସି ପଦ ମର୍ଯ୍ୟାଦାରେ ଥାଉନା କାହିଁକି, ଏହା ତାଙ୍କର ମାନବିକତା, ମଣିଷ ପଣିଆ ଉପରେ ନିର୍ଭର କରେ। ସେ କମିଶନର ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ବିଡିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଏତିକି କହିବା ପାଇଁ ଚାହେଁ କି ଯେକୌଣସି ପଦବୀରେ ମଣିଷ ଥାଉନା କାହିଁକି, ଆର ମୁଖ୍ୟ ଲକ୍ଷ୍ୟ ହେଲା ନିଶ୍ଚିନ୍ତ ରୂପେ ଜନମଙ୍ଗଳ, ଲୋକଙ୍କର ଭଲ କେମିତି କରାଯାଇପାରିବ, ସେଥିପାଇଁ ଯୋଜନା, ରଣନୀତି ସବୁକିଛି ପ୍ରସ୍ତୁତ ଏମାନେ କରିପାରିବେ ବା ସରକାରଙ୍କ ଦ୍ୱାରା ଯେଉଁ ରଣନୀତି ପ୍ରସ୍ତୁତ ହେବ, ଏମାନଙ୍କ ଦ୍ୱାରା ସେଇଟା ପ୍ରତିପାଦିତ ହେଇ ଲୋକମାନଙ୍କ ପାଖକୁ ଆସିବ। ପ୍ରଥମ କଥା, ବହୁତ ଗୁଡ଼ିଏ ବଡ଼ ଆଶା ବି ଥାଏ ଲୋକମାନଙ୍କର କି ଆମେ କିଛି ନା କିଛି ନ୍ୟାୟ ଏମାନଙ୍କ ପାଖରୁ ପାଇବୁ ବା ସରକାରଙ୍କ ଦ୍ୱାରା ଯେଉଁ ନୀତି ପ୍ରସ୍ତୁତ ହେଇଛି, ଏମାନେ ତାକୁ ଭଲ ଭାବରେ ଇନକ୍ୱାରି କରି ସେସବୁ ସୁବିଧା ଆମକୁ ଏମାନେ ଦେବେ। ପ୍ରଥମ କଥା, ଦାୟିତ୍ୱ ସମସ୍ତଙ୍କର ଅଛି। ଯେତେବେଳେ ଭଗବାନଙ୍କ ସୃଷ୍ଟିରେ ଆମେ ଏଇଠି ଜନ୍ମ ନେଇଛେ, ଦାୟିତ୍ୱ ସମସ୍ତଙ୍କର ଅଛି, କର୍ତ୍ତବ୍ୟ ବି ସମସ୍ତଙ୍କର ଅଛି। କାହାର କର୍ତ୍ତବ୍ୟ ଛୋଟ ହୋଇପାରେ, ବଡ଼ ହୋଇପାରେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସମସ୍ତେ ଆଜ୍ଞା କର୍ମ କରୁଛନ୍ତି, କର୍ମ ହିଁ ଭଗବାନ। ଗୋଟେ ସରକାରୀ ଅଫିସର, ଯେତେ ଦୂର ମୁଁ ଜାଣିଛି, "Government work is God work." ଆର ଅର୍ଥ ସରକାରୀ କାମ ଭଗବାନଙ୍କ କାମ। ସେ ଭଗବାନ କିଏ ଆଜ୍ଞା? ସେ ଭଗବାନ ହେଲେ ଲୋକ। ଆପଣ ତ ଲୋକଙ୍କୁ ଅସମ୍ମାନିତ କଲେ, ତାହେଲେ ଆପଣ ସରକାରୀ କର୍ମଚାରୀ ବୋଲି କେମିତି ନିଜକୁ କହିପାରୁଛନ୍ତି? ଯଦି ଆପଣ ଭଗବାନଙ୍କୁ ଅସମ୍ମାନିତ କଲେ, ଆପଣ ନିଜକୁ କେମିତି କହିପାରୁଛନ୍ତି ଯେ ଆପଣ ଜଣେ ମାନେ ସରକାରୀ କର୍ମଚାରୀ ବା ସଚୋଟ କର୍ମଚାରୀ? ଆପଣ ସଚୋଟ ନୁହନ୍ତି। ଯୋଉଦିନ ଆପଣ ଗୋଟେ ଗରିବ ଲୋକକୁ ହତୋତ୍ସାହିତ କରିବେନି ବା କୌଣସି ଗୋଟେ ଛୋଟ କାମ ପାଇଁ ତାକୁ ବାରମ୍ବାର ଆପଣ ଅଫିସକୁ ଡକେଇବେନି ବା ଦୌଡ଼ା ଧାପଡ଼ କରେଇବେନି, ଆପଣ ଜାଣିନାହାନ୍ତି ଯେ ସିଏ ସେଠୁ ସେ ଅଫିସକୁ ଆସିବା ପାଇଁ କେତେ ପ୍ରୋବ୍ଲେମ ଫେସ୍ କରେ ଆଜ୍ଞା। ତା ପାଖରେ ପଇସା ଥିବ କି ନଥିବ, ସେ କୌଣସି ଅନ୍ୟ ଦାୟିତ୍ୱରେ ବି ଥିବ, ଅନ୍ୟ କୌଣସି କାମରେ ଥିବ, ଅନ୍ୟ କାମକୁ ବ୍ରେକ୍ କରି ସିଏ ତାର ଏଇ କାମରେ ଆସିବ, କିନ୍ତୁ ଦେଖିଲା ବେଳକୁ କିଛି ଆଉଟପୁଟ୍ କିଛି ମିଳୁନଥିବ ଏବଂ ଆପଣଙ୍କର କଥା ବି ତା ପାଇଁ ଗୋଟେ ତୀଖା କଥା ଟାଇପର ରହୁଥିବ। ଧରି ନିଅନ୍ତୁ ରାଗ ସଦୃଶ। ରାଗ ଆଜ୍ଞା ଖାଇବାକୁ କାହାକୁ ଭଲ ଲାଗେନି। ମୁଁ ଆପଣଙ୍କୁ ଦେଲେ ଆପଣ ବି ଖାଇବେନି, ଆପଣ ମୋତେ ଦେଲେ ମୁଁ ବି ଆଜ୍ଞା ଖାଇବିନି। କିନ୍ତୁ ଆଜ୍ଞା ମିଠାଟି ମୁଁ ଖାଇପାରିବି। ଜାଣେ, ଗୋଟେ ଲୋକ ବି ଜାଣେ ଡାଇବେଟିସ୍ ଅଛି, କିନ୍ତୁ ସେ ମିଠା ଖାଇଦେବ। କାହିଁକି ନା ଲୋଭଟା ହିଁ ସେଇ ଟାଇପର, ମିଠା ଜିନିଷର ଲୋଭଟା, ଲାଳସା ହିଁ ସେଇ ଟାଇପର। ତେଣୁକରି ଆଜ୍ଞା ଗୋଟେ ଲୋକ କ'ଣ ଚାହେଁ ଗୋଟେ ସରକାରୀ ଅଫିସରଙ୍କ ପାଖରୁ? ଯଦି ଆପଣଙ୍କ ସୁନ୍ଦର କଥା ଆପଣଙ୍କ କାମରେ ପ୍ରତିପାଦିତ ହୁଏ, ତାହେଲେ ସେ ଲୋକର ଦୁଃଖ ବା ସେ ଲୋକ ଯେଉଁ କଷ୍ଟରେ ଆସିଥାଏ ଗୋଟେ ଅଫିସକୁ ଗୋଟେ ଗୁହାରି ନେଇ, ତାର ଆଜ୍ଞା 50% କାମ ଆଜ୍ଞା ତାକୁ ସେଇଠି ହେଇଯାଏ। ସେ ଅନୁଭବ କରେ କି ମୁଁ ଠିକ ଜାଗାକୁ ଆସିଛି ବା ଠିକ ଲୋକ ପାଖରେ ମୋତେ ଭଗବାନ ପହଞ୍ଚେଇଛନ୍ତି, ଯୋଉଠି ଆଜ୍ଞା ମୁଁ ସେ ଲୋକ ଦ୍ୱାରା ବା ମୁଁ ଯାହାକୁ ଭଗବାନ ବୋଲି ମାନୁଛି, ସେ ନିଶ୍ଚିତ ମୋ ପାଇଁ କିଛି ଭଲ କାମ କରିବେ। ରାଗ ଆଜ୍ଞା ଅଛି ସମସ୍ତଙ୍କ ମନରେ, ମୋ ମନରେ ଅଛି। ବେଳେବେଳେ ମୁଁ ରାଗରେ କିଛି ଭୁଲ କାମ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ମନ ବି ଆଜ୍ଞା କୁହେ କି ନାଇଁ, ତୁ ଏଇଟା ଭୁଲ କରିଛୁ ବା ତତେ ଏମିତି ଏଇଟା କରିବା ନଥିଲା। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ସେଟା ରିଭାଇଜ କରେ, ମୁଁ ପରିବର୍ତ୍ତନ କରେ କି ଯଥା ସଦାସର୍ବଦା କେମିତି ଶାନ୍ତ ରହିବାକୁ ପଡ଼ିବ। କାହିଁକିନା ଅଶାନ୍ତିର ବାତାବରଣରେ ଆଜ୍ଞା କିଛି ହୁଏନି। ମାନୁଛି, ଓଭର ପ୍ରେସର ବା ଓଭରଲୋଡ କାମ ହେଲେ ମଣିଷ ଭିତରେ ଆସିଯାଏ, ଇରିଟେସନ ଆସେ, ରାଗ ଆସେ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଗୋଟେ ସାଧାରଣ ଲୋକଙ୍କ ଉପରେ ଆମ ନିଜ ରାଗକୁ ଆକ୍ରୋଶ କରିବା। ପ୍ରଥମ କଥା, ମଣିଷର ହୃଦୟ ଆଜ୍ଞା ବହୁତ ନିର୍ମଳ। ଏହା ଆପଣ ବି ଜାଣନ୍ତି, ମୁଁ ବି ଜାଣେ। ଯଦି ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ଯଦି ଗୋଟେ ମଣିଷକୁ ମୁଁ ଖରାପ ବ୍ୟବହାର ଦେଖେଇବି, ତାହେଲେ ଆଜ୍ଞା ମୁଁ କି ମଣିଷ? ମୁଁ ଆଜ୍ଞା ନିଜକୁ ନାଗରିକ ବୋଲି କହିପାରିବିନି। କେମିତି ମୁଁ ନାଗରିକ ହେଲି? ମୁଁ ଟିକେ ପାଠ ପଢ଼ିଯିବା ଦ୍ୱାରା ବା କିଛି ପଦ ଇଂଲିଶ କହିବା ଦ୍ୱାରା ଯଦି ମୋ ମନ ଭିତରେ ଇଗୋ ଜିନିଷ ଆସିଯିବ, ମୁଁ ନିଜକୁ ଗୋଟେ ଶିକ୍ଷିତ ବୋଲି ଭାବିବି, ପଣ୍ଡିତ ବୋଲି ଭାବିବି, ଆଜ୍ଞା ମୋ ଠାରୁ ମୂର୍ଖ ବୋଲି କିଛି ନାହିଁ। ଆଜ୍ଞା ମୁଁ ଅଫିସର ହୁଏ ଗୋଟେ କମ୍ପାନୀରେ, ଆଜ୍ଞା ଯେକୌଣସି ଷ୍ଟାଫ୍ ହୁଏ, ନର୍ମାଲି ବି ଆଜ୍ଞା ମୁଁ ଗୋଟେ ଏମ୍ପ୍ଲୟି ବି ହୁଏ, ପାଠ ମୁଁ ଆଜ୍ଞା ପଢ଼ିଛି। କିନ୍ତୁ ମୁଁ ଏକଥା କହିବିନି ଯେ ମୁଁ ଗୋଟେ ଶିକ୍ଷିତ ବା ମୁଁ ଯୋଉ କଥା କହିବି ସେ କଥାକୁ ଆପଣ ମାନିବେ ନା, ସେଇଟା ବି ଆଜ୍ଞା ଭୁଲ ହବ। ତେଣୁକରି ଆପଣ ଜାଣିଛନ୍ତି, ଯେଉଁମାନେ ଆମର ଓଡ଼ିଶାର ପ୍ରବାସୀ ଶ୍ରମିକ, ଯେଉଁ ଭାଇମାନେ ବର୍ତ୍ତମାନ ବାହାରେ ଅଛନ୍ତି, ସରକାର କାହିଁ ଚିନ୍ତା କରୁଛନ୍ତି ତାଙ୍କୁ ଆଣିବା ପାଇଁ? କାହିଁ ଚିନ୍ତା କରୁଛନ୍ତି ସରକାର? ଆପଣ ଚିନ୍ତା କଲେ ଆଜ୍ଞା, ସରକାରଙ୍କର ବି ଦାୟିତ୍ୱ ଅଛି। ସରକାର ଯେତେବେଳେ ଗଠନ ହେଇଥିଲା, ସରକାର ବି ଗଠନ ହେବା ପୂର୍ବରୁ ସେ ବି ବହୁ ଶପଥ ନେଇଥିଲେ ଲୋକମାନେ ଭଲ କରିବା ପାଇଁ। ଯଦି ବର୍ତ୍ତମାନ ପରିସ୍ଥିତି ସେ ଲୋକଙ୍କର ଭଲ ନ କରିବେ, ତାହେଲେ ସେ ସରକାର ଗଠନ ସମୟରେ ଯେଉଁ ସିଏ ଶପଥ ନେଇଥିଲେ, ତା ଶପଥର କ'ଣ ମତଲବ ଅଛି? ଆପଣ ବୁଝନ୍ତୁ, ସେ ଶପଥର ଆଜ୍ଞା କିଛି ମତଲବ ନାହିଁ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ।
ଆଉ ବିଡିଓ ଯୋଉ ବାଲିଆପାଳର ଯୋଉ କହିଲେ ବାଲେଶ୍ୱରର ଆଜ୍ଞା, ସେ କ'ଣ ଭଲ କହିଲେ? ମାନୁଛି ଆପଣଙ୍କ ଉପରେ ଦାୟିତ୍ୱ ଅଛି, ଆପଣଙ୍କ ମନ ଭିତରେ ରାଗ ଆସିଛି, ସେ ରାଗକୁ ଆଜ୍ଞା ଏମିତି ଆକ୍ରୋଶ କରାଯାଇନି। ଠିକ୍ ଅଛି, ଯଦି ଆପଣ କହିଲେ ଆପଣଙ୍କୁ ସେମାନେ ମିସବିହେଭ୍ କଲେ, ଆପଣ ତ ସେୟା କାମ କଲେ। କୁକୁର ଆପଣଙ୍କୁ କାମୁଡ଼ିଲା, ଆପଣ କୁକୁରଙ୍କୁ କାମୁଡ଼ିଲେ, ତାହେଲେ ଆପଣ ତାଙ୍କ ଭିତରେ ଫରକ ହିଁ କ'ଣ ରହିଲା? ଆପଣ ଯୋଉ କହୁଛନ୍ତି "I am a BDO", ମୁଁ ଜଣେ ଓଏସ୍ ଅଫିସର, କ'ଣ ଓଏସ୍ ଅଫିସର ଆପଣ? ଆପଣ କୌଣସି ଅଫିସର ନୁହନ୍ତି ଆଜ୍ଞା। ମୁଁ କହିବା ପାଇଁ ଯେ ଆପଣ କୌଣସି ଅଫିସର ନୁହନ୍ତି, ଆପଣ ଗୋଟେ ସାଧାରଣ ନାଗରିକ। ଅଫିସର ଆପଣଙ୍କୁ କିଏ କହିଲା ଆପଣ ଅଫିସର ବୋଲି? ଆପଣ ନିଜକୁ କହୁଛନ୍ତି ଆଜ୍ଞା। ଆପଣଙ୍କ ଅଫିସକି ମୁଁ ଯିବି, ଯଦି ଆପଣଙ୍କୁ ମୁଁ ସମ୍ମାନ ଦେବିନି ବା ନମସ୍କାର କରିବିନି, ତାମାନେ ଆପଣ ମୋ କାମ କରିବେନି? ଆପଣ ମୋତେ କୁହନ୍ତୁ, ଯଦି ଆପଣଙ୍କ ଅଫିସକୁ ମୁଁ ଯିବି, ମୁଁ ନମସ୍କାର କରିବିନି, ତାମାନେ ଆପଣ ମୋ କାମ କରିବେନି? ଆଜ୍ଞା, ସମ୍ମାନରେ କୌଣସି କାମ ହୁଏନି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଯେତେବେଳେ ବାପା ଆମର ଟ୍ରିଟମେଣ୍ଟ ହେଉଥିଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ, ସେଠିକା ମେଡିକାଲ ଅଙ୍କୋଲୋଜିର ଜଣେ ଡକ୍ଟର ଥିଲେ, ତାଙ୍କ ନାଁ ମୁଁ କହିବା ପାଇଁ ଚାହେଁନି। ବହୁତ ଭଲ ଡକ୍ଟର, ମେଡିକାଲ ଅଙ୍କୋଲୋଜିରେ ସିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ସାର୍ ବହୁତ ବ୍ୟସ୍ତ ରୁହନ୍ତି। ସନ୍ଧ୍ୟା 6ରୁ 6:30 ସମୟ ସାର୍ ଟିକେ ଫ୍ରି ରୁହନ୍ତି। ଯେତେବେଳେ ଡେ କେୟାର ପେସେଣ୍ଟ ମାନେ ସବୁ ଯାଆନ୍ତି କେମୋ ନେଇ ସାରିକିରି, ସେତେବେଳେ ମୁଁ ଟିକେ ଚାହେଁ ସାର୍ଙ୍କ ସହିତ କଥା ହେବା ପାଇଁ, କାହିଁକିନା ସେତେବେଳେ ମୁଁ ଆକ୍ଚୁଆଲି ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ସାର୍ଙ୍କ ଠାରୁ କିଛି ସଜେସନ୍ ଚାହୁଁଥିଲି, କେମିତି ମୋ ମନରେ ବା ମୋ ହୃଦୟ ଭିତରେ ସେ ଶକ୍ତି ପୁଣି ଆସିବ, ମୁଁ ପୁଣି ବାପାଙ୍କୁ ସେତିକି କୋପରେଟ୍ କରିପାରିବି। କାହିଁକିନା ମୁଁ ଏକୁଟିଆ ଥିଲି, ବହୁତ ବହୁତ ଦିନ ଧରି ମୁଁ ମେଡ଼ିକାଲରେ ଥିଲି ଆଜ୍ଞା। ମୋର ମାନସିକ ଅବସ୍ଥା ଭିତରେ ଭଲ ନଥିଲା, ମୁଁ ଭାଙ୍ଗି ପଡ଼ିଥାଏ। କିନ୍ତୁ ମୁଁ ଚାହେଁ ତାଙ୍କଠାରୁ କିଛି ସଜେସନ୍ ନେବା ପାଇଁ ଚାହୁଁଥିଲି, ଯାହା ମୋତେ ଆଗକୁ ଆହୁରି ଶକ୍ତି ଦେବ ମୋ ବାପାଙ୍କର ସୁନ୍ଦର ଚିକିତ୍ସା ପାଇଁ, ଯେମିତି ମୁଁ ତାଙ୍କ ପାଇଁ ଆହୁରି ସମୟରୁ ସମୟ ଦେଇପାରିବି। ସେ ଗୋଟେ କଥା କହିଲେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି, ଯେମିତି କହିଲେ ଯେକୌଣସି ପେସେଣ୍ଟ ଜଣେ ଆସିବେ, ଗୋଟେ ଡକ୍ଟରଙ୍କୁ ନମସ୍କାର କରିବେନି। ଗୋଟେ ଡକ୍ଟର କେବେ ଭାବିବେନି ଆଜ୍ଞା ଯେ ମୋତେ ସେ ନମସ୍କାର କଲେନି। ଆଜ୍ଞା, ନମସ୍କାର କାହାକୁ ବାଧ୍ୟରେ କରାଯାଏନି। ଆପଣ କାହାକୁ ନମସ୍କାର କରିବେ ନ କରିବେ, ସେଟା ଆପଣଙ୍କ ଉପରେ ଚିନ୍ତା କରୁଛି। ତା ବୋଲି ନୁହେଁ ଯେ ସିଏ ତାଙ୍କ ଟ୍ରିଟମେଣ୍ଟ କରିବେନି, ସେ କଥା ନୁହେଁ। ମଣିଷର ପଦବୀ ଯେତେ ବଡ଼ ବି ହଉନା କାହିଁକି ଆଜ୍ଞା, କେବେ ଆମେ ସମ୍ମାନର ଆଶା କରିବେନି। ଯଦି ଆଜ୍ଞା ଯଦି ଆମକୁ ଜଣେ କିଏ ଗାଳି ବି ଦେଲା ଆଜ୍ଞା, ତା ବୋଲି କ'ଣ ଆମେ ତା କାମ କରିବେନି? ଆମେ ଦେଖିବା ଆଜ୍ଞା, ଯଦି ତା କାମ କରିହବ ବା ତା କାମ ସେତିକି ଲିଗାଲି ଅଛି, ଆମେ କରିବା ନିଶ୍ଚିତ। ଯଦି ଇଲେଗାଲ ଅଛି, ଆମେ କରିବାନି। ଇଏ ହେଉଛି ପ୍ରଥମ କଥା। ଆଉ ମ୍ୟାଡ଼ାମ କାଲି ଯୋଉ କହିଲେ ଖରାପ ଭାଷାରେ ଗାଳି ଗୁଲଜ ସେମାନେ କଲେ ଆଜ୍ଞା, ମୁଁ ବି ସେ ଭିଡ଼ିଓ ଦେଖୁଥିଲି। ଆପଣମାନେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ବି ଦେଖୁଥିବେ ସେ ଭିଡ଼ିଓ, ଯେ ସେଥିରେ ମ୍ୟାଡ଼ାମ କୋଉ କୋଉ ଶବ୍ଦ ବ୍ୟବହାର କରିଛନ୍ତି। ଆଉ ଯୋଉମାନେ ମାଇଗ୍ରାଣ୍ଟ ଲେବର, ପ୍ରବାସୀ ଶ୍ରମିକ ଆଜ୍ଞା, ସେଇମାନେ ହେଲେ ଯୋଦ୍ଧା ଆଜ୍ଞା, ଦେଶକୁ ବଞ୍ଚେଇଛନ୍ତି ସେମାନେ। ଆପଣ ଭାବନ୍ତୁ, ମିଛ ଭାବନ୍ତୁ, ସତ ଭାବନ୍ତୁ ଆଜ୍ଞା, ସେ ଟାଇପ୍ର କ୍ଲାସେସ୍ର ଲୋକମାନେ ଯଦି କାମ କରିବା ଛାଡ଼ିଦେବେ ନା, ଇଣ୍ଡିଆ ଡେଭଲପମେଣ୍ଟ ତ ଛାଡ଼, ଆତ୍ମନିର୍ଭରଶୀଳ ହେବା ବହୁତ କଷ୍ଟ ହୋଇପଡ଼ିବ ଆଜ୍ଞା। ଏଇଟା ମୁଁ ଆଜ୍ଞା, ଏଇଟା ହେଉଛି ସତ କଥା, ଆପଣମାନେ ଜାଣିଛନ୍ତି। ଯେଉଁମାନେ ସେ ଟାଇପ୍ର କାମ କରୁଛନ୍ତି, ଯଦି ସେମାନେ ଆଜ୍ଞା ସେ କାମ କରିବା ବନ୍ଦ କରିଦେବେ ନା, ଚାହେ ସରକାର 20 କୋଟି କ'ଣ, 20 ଲକ୍ଷ କୋଟି ବି ଦିଅନ୍ତୁ ଆଜ୍ଞା, ଭାରତକୁ ଡେଭଲପମେଣ୍ଟ କରିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜକୁ ମାରିକିରି କହିବା ପାଇଁ ଚାହେଁ, ଚ୍ୟାଲେଞ୍ଜ। ବଡ଼ ପୋଷ୍ଟରେ ଯେତିକି ଦାୟିତ୍ୱ ଅଛି, ଯୋଉଟାକ ଲୋ କ୍ଲାସରେ ଅଛି ଆଜ୍ଞା, ଯଦି ସେମାନେ ଆଜ୍ଞା କାମ ଛାଡ଼ିଦେବେ ନା, ତାହେଲେ ପ୍ରାଇମେରୀ ଲେଭେଲରେ ଡେଭଲପମେଣ୍ଟ ଆପଣ ଆଶା ହିଁ ଛାଡ଼ିଦେବେ ଆଜ୍ଞା। ଘର ହେଲେ ଆଜ୍ଞା ଅଫିସ ହବ। ସେ ଘର ଯଦି ନ ହବ, ସେଠି ଅଫିସ କ'ଣ ହବ? ଫ୍ୟାକ୍ଟ୍ରି କ'ଣ କରିବେ? ସେ ସରକାରୀ ଅଫିସ ହଉ, ପ୍ରାଇଭେଟ ଅଫିସ ହଉ, ହେଡକ୍ୱାର୍ଟର ହଉ, ଯାହା ବି ହଉ, ଏଇଟା ଆଜ୍ଞା ବୁଝିବାକୁ ପଡ଼ିବ। ତେଣୁକରି ମ୍ୟାଡ଼ାମଙ୍କର ଯୋଉ କଥା, ଏଇଟା କେତେ ଦୁଃଖ, ଏଇଟା ଓଡ଼ିଶା ପ୍ରତି ବହୁତ ଆଜ୍ଞା ନିନ୍ଦା। ଯେଉଁମାନେ ଅନ୍ୟ ରାଜ୍ୟରେ ଯେଉଁମାନେ ଆମ ଓଡ଼ିଶା ଲୋକମାନେ ଅଛନ୍ତି, ଶିକ୍ଷିତ ଲୋକ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ ଆଜ୍ଞା, ସେମାନେ କଥା ନିଶ୍ଚିନ୍ତ ବିସ୍ତାରିତ ଭାବେ ଦେଖିବେ। ଏତେ ଦମ୍ଭୋକ୍ତି ଆପଣଙ୍କର, ଗୋଟେ ଓଡ଼ିଆ ଲୋକକୁ ସେ କହିପାରିଲେ ତୁ ଦାଦନ ଖଟିବା ପାଇଁ ଯାଇଛୁ ଆଜ୍ଞା, ଏଇଟା କ'ଣ ଓଡ଼ିଶା ସରକାରଙ୍କର ଭୁଲ ନୁହେଁ? ଆପଣ ମୋତେ କୁହନ୍ତୁ, ଆପଣ ଗୋଟେ ବିଡିଓ ହିସାବରେ କେବେ ଓଡ଼ିଶା ସରକାରଙ୍କ ପାଖରେ ପ୍ରସ୍ତାବ ଉଠେଇଛନ୍ତି କି ମୋ ବ୍ଲକରୁ ବା ମୋ ଓଡ଼ିଶାରୁ ଏତେ ପରିମାଣ ଲୋକ କ'ଣ ପାଇଁ ଆଜି ବିଦେଶକୁ ଯିବେ, କ'ଣ ପାଇଁ ଆଜି ଅନ୍ୟ ରାଜ୍ୟକୁ ଯିବେ ଆଜ୍ଞା? ଆମେ କାହିଁ ଏଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବାନି? କ'ଣ ଏଠି ଆମର ଅଭାବ ଅଛି? ଅନ୍ୟ ରାଜ୍ୟର ସରକାରମାନେ ଯଦି ସେଇ ସବୁ ଜିନିଷକୁ କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି ଆଜ୍ଞା? ଆପଣ ଜାଣିଥିବେ ନ ଜାଣିଥିବେ, ଯୋଉଟା ମୋ ନଲେଜରେ ମୁଁ କହିବା ପାଇଁ ଚାହେଁ, ଓଡ଼ିଶାରେ ଯୋଉ କଣ୍ଟ୍ରାକ୍ଟ ଲେବରରେ କାମ ଚାଲିଛି, ଆପଣ ବାହାରକୁ ବି ଆସନ୍ତୁ, ସେଇ ଓଡ଼ିଶାର ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏଠି ସାଲାରୀ ଯୋଉ ଟାଇମଲି ପେମେଣ୍ଟ କରାଯାଏ, ସିଏ କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ କିମ୍ବା କମ୍ପାନୀ ବେସ୍ରେ ହୁଅନ୍ତୁ, କିନ୍ତୁ ଓଡ଼ିଶାରେ ଆଜ୍ଞା ସାଲାରୀ ଟାଇମ୍ ଟୁ ଟାଇମ୍ ଦିଆଯାଏ ନାହିଁ। ସେଥିପାଇଁ ଓଡ଼ିଶା ସରକାର କୌଣସି ପ୍ରକାର ଚାପ ପ୍ରୟୋଗ କରିଛନ୍ତି କଣ୍ଟ୍ରାକ୍ଟ ଉପରେ? ନାଇଁ, କରିପାରିବେ ନାହିଁ। କିନ୍ତୁ ବାହାରେ ଅନ୍ୟ ରାଜ୍ୟରେ ଅଛି, କଣ୍ଟ୍ରାକ୍ଟ ପେରୋଲରେ ଜଣେ କାମ କଲେ ବି ତାକୁ salary at that time, time to time ମିଳୁଛି। କିନ୍ତୁ ଓଡ଼ିଶାରେ ସେୟା 10% ବି କାର୍ଯ୍ୟକାରୀ ହେଉନି। ମୁଁ କହିବା ପାଇଁ ଚାହେଁ, ବିଡିଓ କେବେ ପ୍ରସ୍ତାବ ଉଠେଇଛନ୍ତି? କେବେ ଉଠେଇ ନାହାନ୍ତି। ଓଡ଼ିଶାରେ କେମିତି ଆତ୍ମନିର୍ଭରଶୀଳ ହେବ, ଓଡ଼ିଶାରେ କେମିତି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ହେବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ସେ ଦିଗ ଉପରେ କେବେ ସିଏ କେବେ ସଚେତନ ହେଇଛନ୍ତି? କୌଣସି ଅଫିସରକୁ ସିଏ କେବେ ଆଡଭାଇସ୍ କରିଛନ୍ତି? ଗଭର୍ଣ୍ଣମେଣ୍ଟର କୌଣସି କନଫରେନ୍ସ ମିଟିଂରେ ସିଏ କେବେ କହିଛନ୍ତି? ଆଜି କହିଦେଲେ ଆପଣମାନେ ବାହାରୁ ଆସିକିରି ଆମକୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। କ'ଣ ଆଜ୍ଞା ଆପଣ ହରକତ କଲେ? ଆପଣ ସେ ହରକତ କରୁଛନ୍ତି ଆଜ୍ଞା? ଆପଣ ଦୟାର ପାତ୍ର ସେ ନୁହନ୍ତି। ଆପଣ ଯଦି ଲକ୍ଷେ ଟଙ୍କା ମାସକୁ ଦରମା ପାଆନ୍ତି, ଆପଣ ଦରମାରୁ ସେ ଟଙ୍କାଟେ ବି ଛଡ଼େଇ ନାହାନ୍ତି। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ସେମାନଙ୍କର ଆପଣ ପରିଶ୍ରମ ମୂଲ୍ୟରୁ ଆପଣ ଟଙ୍କା ଛଡ଼େଇଛନ୍ତି। ବ୍ଲକରେ କୌଣସି ପ୍ରକାର ଛୋଟ ମୋଟ କାମ ହଉ, ଆପଣ ତାଙ୍କଠୁ କମିଶନ ନେଇଛନ୍ତି। ଆପଣ ନ ନେଲେ ବି ଆପଣଙ୍କ ଡିପାର୍ଟମେଣ୍ଟର କୌଣସି ନା କୌଣସି ଲୋକ ନେଇଥିବେ। ଆଜ୍ଞା, ଆପଣଙ୍କ ଋଣ ସିଏ ଖାଇନାହାନ୍ତି, ତାଙ୍କ ଋଣ ଆପଣ ଖାଇଛନ୍ତି, ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ଭାବରେ। ମୁଁ ଏ କଥା ଦମ୍ଭୋକ୍ତି ଭାବରେ କହିବା ପାଇଁ ଚାହେଁ। ଯଦି ମୋର ଏ କଥାକୁ କିଏ ମାନିପାରେ ନ ମାନିପାରେ, କିନ୍ତୁ ଏଇଟା ସତ ଆଜ୍ଞା। ଗୋଟେ ଗରିବ ଲୋକ କେବେ ଆପଣଙ୍କର ଟଙ୍କାଟା ଖାଇନି, କିନ୍ତୁ ଆପଣ ତାର ଟଙ୍କାଟା ଖାଇଥିବେ କୌଣସି ନା କୌଣସି କାମ କରିକିରି, କୌଣସି ନା କୌଣସି ବାଟରେ ହଉ, କୌଣସି ନା କୌଣସି ସୂତ୍ରରେ ହଉ। ତେଣୁକରି ଏଇ କଥାକୁ ମୁଁ ଆଗକୁ ବଢ଼ାଇବା ପାଇଁ ଚାହେଁନି। ଏତିକି କହିବା ପାଇଁ ଚାହେଁ, ଆପଣ କେବଳ ଭୁଲଟେ ମାଗନ୍ତୁ। ଆପଣ ଭୁଲ କରିଛନ୍ତି, ଜାଣତରେ ହଉ ଅଜାଣତରେ ହଉ, ବା ଆପଣଙ୍କର ଅତ୍ୟଧିକ ଭାରାକ୍ରାନ୍ତ ହୋଇ ବା ଅତ୍ୟଧିକ କାର୍ଯ୍ୟର ଚାପରେ ହେଇ ଆପଣ କରିଛନ୍ତି ଭୁଲ। ମୁଁ କହୁନି ଆପଣ ଖରାପ ମଣିଷ, ଆପଣ ଭଲ ହୃଦୟରେ ନୁହନ୍ତି, କିନ୍ତୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଛି। ଆପଣ ନିଜକୁ କଣ୍ଟ୍ରୋଲ କରିପାରିନାହାନ୍ତି, ସଂଯତ କରିପାରିନାହାନ୍ତି। ଆପଣଙ୍କ ପାଟିରୁ ସେ କଥା ଲିକ୍ ଆଉଟ୍ କରିଛି। ଆଜ୍ଞା, ବହୁତ ଗୁଡ଼ିଏ ଲୋକଙ୍କର କଥାରୁ ପାଟିରୁ ଲିକ୍ ଆଉଟ୍ କରିଯାଏ। କିନ୍ତୁ ମୁଁ ବି ଚାହେଁ ଆପଣ ସେଇ ସୋସିଆଲ ମିଡ଼ିଆରେ ହଉ, ତାକୁ ଭାଇରାଲ କରିକିରି କରନ୍ତୁ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲରେ ହୁଅନ୍ତୁ, ଆପଣ କୁହନ୍ତୁ କି ମୁଁ ଭୁଲ କରିଛି, ମୋ ଓଡ଼ିଶା ଲୋକଙ୍କ ପ୍ରତି ମୁଁ ଅନ୍ୟାୟ କରିଛି, ତେଣୁ ମୋର ସେମାନଙ୍କ ପ୍ରତି ଏମିତି କରିବା ନଥିଲା। ଆଜ୍ଞା, କୁକୁର ତ ଆପଣଙ୍କୁ କାମୁଡ଼ିଲା, ଆପଣ କୁକୁରକୁ କାମୁଡ଼ି ଦେଲେ, ଆପଣଙ୍କ କୁକୁର ଭିତରେ ଫରକ କ'ଣ? ମୁଁ ଆପଣଙ୍କୁ ଗାଳିଗୁଲଜ କରିଦେଲି, ଆପଣ ମୋତେ ଗାଳିଗୁଲଜ କରିଦେଲେ, ପୁଣି ଆପଣ କହୁଛନ୍ତି ମୁଁ ଜଣେ ଓଏସ୍ ଅଫିସର, ମୁଁ ଜଣେ ଦାଦନ। ତାହେଲେ କ'ଣ ଆଜ୍ଞା ରହିଲା ଆପଣଙ୍କ ମୋ ଭିତରେ ଯେ ଫରକ? ଆପଣ ଯେଉଁମାନେ ଓଡ଼ିଶାକୁ ଓଡ଼ିଶା ବାହାରେ କାମ କରୁଛନ୍ତି ଆଜ୍ଞା, ସିଏ କ'ଣ ଆମ ଓଡ଼ିଶାରେ ନୁହନ୍ତି? ସିଏ କ'ଣ ଆଜ୍ଞା ଓଡ଼ିଶା ଭଲ ପାଆନ୍ତିନି? ଆଜ୍ଞା, ସିଏ ଆଜି ଓଡ଼ିଶାକୁ କାହିଁକି ଆସିବା ପାଇଁ ଚାହିଁଲେ? ଆପଣ ନିଜେ ଚିନ୍ତା କର, ସରକାର କାହିଁକି ଆଣିବା ପାଇଁ ଚାହିଁଲେ? ଆଜ୍ଞା, ନିଶ୍ଚିନ୍ତ କେହି ନା କେହି ଲୋକ ଆଜ୍ଞା ଯେତେବେଳେ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଆସିବ ଆଜ୍ଞା, କିଛି ନା କିଛି ଦାୟିତ୍ୱ ନେବାକୁ ପଡ଼ିବ। କାହିଁକିନା ଏଇ କରୋନା ରୋଗଟି ଆଜ୍ଞା ସେଇଆ, ଯାହାର ପ୍ରତିକାର ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ନାହିଁ। ଯେପର୍ଯ୍ୟନ୍ତ ତାର ପ୍ରତିକାର ଆଜ୍ଞା ନାହିଁ ନା, ସେ ପର୍ଯ୍ୟନ୍ତ ଆଜ୍ଞା ଆମକୁ ଏମିତି କଷ୍ଟ ସହିବାକୁ ପଡ଼ିବ। ଆଜ୍ଞା, ଆମେ ବି ଏବେ ବାହାରେ ଅଛି, ମୁଁ ନିଜେ ବି ବାହାରେ ଅଛି। ମୁଁ ଚାହେଁନି ଓଡ଼ିଶାକୁ ବର୍ତ୍ତମାନ ପଶି ଯିବା ପାଇଁ, ମନ ବେଳେବେଳେ ବି କୁହେ, କିନ୍ତୁ ଓଡ଼ିଶାର ଭଲକୁ ଦେଖିକିରି, ଓଡ଼ିଶାର ମଙ୍ଗଳକୁ ଦେଖିକିରି, ଓଡ଼ିଶା ଲୋକମାନଙ୍କୁ ଦେଖିକିରି ଆଜ୍ଞା ମୁଁ ଚାହୁଁନି ବର୍ତ୍ତମାନ ପୋଜିସନରେ ଓଡ଼ିଶାକୁ ଯାଇକିରି। କାହିଁ ମୁଁ କିଛି ଓଡ଼ିଶାକୁ ଯାଇକିରି ଆଜ୍ଞା କିଛି ଭଲ କରିପାରିବି ବର୍ତ୍ତମାନ ସମୟରେ। ଯଦି ଆଜ୍ଞା ମୁଁ ଯାଇକିରି କିଛି ଭଲ କରିପାରିଥାନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଯାଇଥାନ୍ତି। ଯଦି ସେଇ ଟାଇପ୍ର ଶକ୍ତି, ଯଦି ସେଇ ଟାଇପ୍ର କୌଣସି ଶକ୍ତି ଭଗବାନଙ୍କ ଦ୍ୱାରା ମୋତେ କିଛି ମିଳିଥାନ୍ତା, ମୁଁ ନିଶ୍ଚିନ୍ତ ଯାଇଥାନ୍ତି ଓଡ଼ିଶାକୁ। କିନ୍ତୁ ଯେହେତୁ ମୋ ଦ୍ୱାରା ଆଜ୍ଞା କୌଣସି ଭଲ ହେଇପାରିବନି ଓଡ଼ିଶାର, ତେଣୁ ମୁଁ ଓଡ଼ିଶାକୁ ଯିବା ପାଇଁ ଚାହୁଁନି। କିନ୍ତୁ ଏତିକି ନିବେଦନ କରିବି ଆଜ୍ଞା ଆପଣଙ୍କୁ, ଆପଣ ନିହାତି ରୂପେ ଜଣେ ଭଲ ମଣିଷ, ଭିତରେ ମୋର କୌଣସି ପ୍ରକାର ଦ୍ୱିମତ ହେବାର ଚାନ୍ସ ନାହିଁ। କିନ୍ତୁ ଆପଣ ଥରେ ଓଡ଼ିଶା ଲୋକଙ୍କ ଆପଣଙ୍କ କଥାରେ ପୁଣି ସେମାନଙ୍କ ମନୋବଳ ବଢ଼ାନ୍ତୁ। ଆପଣ ପୁଣି ନିଜକୁ ପ୍ରୁଭ୍ କରନ୍ତୁ ଯେ ଆପଣ ସତରେ ଜଣେ ଶିକ୍ଷିତା ନାରୀ, ଆପଣ ସତରେ ଜଣେ ବାଲିଆପାଳରେ ଭଲ ବିଡ଼ିଓ। ଆଉ ଲୋକମାନଙ୍କର ଯାହା ଆଶା ଭରସା ଅଛି, ଆପଣ ସେ ଆଶା ଭରସାକୁ ପୁଣି ବଜାୟ ରଖନ୍ତୁ। ଆଜ୍ଞା, କୌଣସି ବି ଗୋଟେ କଥା କେବେ କୌଣସି ଲୋକ ଭୁଲ କେବେ କହିପାରେନି। ଆପଣ ବହୁତ ଦିନ ଧରି କାମ କରିଥିବେ, ବହୁତ ବହୁତ ଜିନିଷ ଆପଣ ଶିଖିଥିବେ, କିନ୍ତୁ ଏତିକି ଗୋଟେ ଜିନିଷ ମୁଁ ବି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପୁଣି ଆପଣଙ୍କର କଥାରେ ସେଇ ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କ ଭିତରେ ପୁଣି ସେ ଆଶା ସଞ୍ଚାର କରନ୍ତୁ। ସେମାନଙ୍କ ହୃଦୟରେ ଆପଣ ଗୋଟେ ଛୋଟ ଘରଟେ ତୋଳନ୍ତୁ। ସେମାନେ ବି ଅନୁଭବ କରିବେ କି ଆମ ମ୍ୟାଡ଼ାମ ଖରାପ ନୁହନ୍ତି, ଆମ ମ୍ୟାଡ଼ାମ ସତରେ ବହୁତ ଭଲ। ଜୟ ଜଗନ୍ନାଥ। ମୋର ଆପଣଙ୍କୁ ମଧ୍ୟ ନମସ୍କାର, ଯେହେତୁ ଆପଣ ମଧ୍ୟ ମୋ ଠାରୁ ଗୁରୁଜନ, ମୋର ସିନିୟର ହେବେ, ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଯଦି ମୋର କୌଣସି ପ୍ରକାର ମନ୍ତବ୍ୟ ଆପଣଙ୍କ ହୃଦୟକୁ ବାଧିଥାଏ, ତାହେଲେ ପ୍ଲିଜ୍ ମୋତେ ଆପଣ କ୍ଷମା କରିଦେବେ। ମୁଁ ଆପଣ ସାନ ଭାଇ। ଜୟ ଜଗନ୍ନାଥ।